ଘରେ ସବୁ ପକ୍ଷୀମାନେ ଏକାଠି ବସିଥାନ୍ତି। ସମସ୍ତେ ବହୁତ ହସ ଖୁସିରେ ରହୁଥାନ୍ତି। ରାନୁ ଲିପୁ ଚଢ଼େଇକୁ କୁହେ, ଆରେ ସାଙ୍ଗ ଲିପୁ, ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି। ଚାଲ ଆମେ ନଦୀ ପାଖକୁ ଯାଇ କିଛି ପାଣି ପିଇ ଆସିବା। ଦୁଇ ଜଣ ନଦୀ ଆଡ଼କୁ ପାଣି ପିଇବା ପାଇଁ ଚାଲିଲେ। ଦୁଇ ଜଣ ପାଣି ପିଉଥାନ୍ତି। ଲିପୁ ରାନୁ ଚଢ଼େଇକୁ କୁହେ, ଆରେ ସାଙ୍ଗ, ମୋତେ ଜୋରରେ ଭୋକ ଲାଗିଲାଣି। ଚାଲ ଜଙ୍ଗଲରୁ କିଛି ଖାଦ୍ୟ ଖାଇଦେଇ ଚାଲିଯିବା। ଏମିତି କହି ଦୁଇ ଜଣ ଖାଦ୍ୟ ସଂଗ୍ରହରେ ଚାଲିଲେ। ଜଙ୍ଗଲର ବହୁତ ଆଗକୁ ଚାଲିଯାଆନ୍ତି, ହେଲେ ବି ତାଙ୍କୁ ଖାଦ୍ୟ ମିଳେ ନାହିଁ। ଆହୁରି କିଛି ଆଗକୁ ଗଲେ, ଆଉ ଗୋଟିଏ ଜାଗାରେ ବସି ପଡ଼ିଲେ। ଆରେ ସାଙ୍ଗ, ମୋର ଦେହରେ ଆଉ ବଳ ନାହିଁ। ଆରେ ସାଙ୍ଗ, ମୁଁ ମଧ୍ୟ ଆଉ ଉଡ଼ି ପାରିବି ନାହିଁ। ଆମେ ଦୁଇ ଜଣ ଜଙ୍ଗଲରୁ ବହୁତ ଆଗକୁ ଆସି ସାରିଲେଣି। ଆମେ ଦୁଇ ଜଣ ଏବେ ଆମ ଜଙ୍ଗଲକୁ ଯିବା କେମିତି? ସେଠି ଗୋଟିଏ ଗଛ ଥାଏ। ଦୁଇ ଜଣ ସେହି ଗଛକୁ ପୂଜା କଲେ। ହେ ବୃକ୍ଷ ଦେବତା, ଆମକୁ ବହୁତ ଜୋରରେ ଭୋକ ଲାଗିଲାଣି, ଆମକୁ କିଛି ଖାଦ୍ୟ ଦିଅ। ଏମିତି କହି କହି ପୂଜା କରୁଥାନ୍ତି। ହଠାତ୍ ସେହି ଗଛରେ କୁରକୁରେ ଫଳିଲା। ଦୁଇ ଜଣ ସେହି କୁରକୁରେ ଦେଖିକି ବହୁତ ଖୁସି ହେଲେ ଆଉ ସେହି କୁରକୁରେ ଖାଇବାକୁ ଲାଗିଲେ। ଓହୋ, କି ଶାନ୍ତି! ଏବେ ଆମେ ଦୁଇ ଜଣ ଆମ ଜଙ୍ଗଲକୁ ଆରାମସେ ଯାଇପାରିବା। ଦୁଇ ଜଣ ଖୁସିରେ ଖୁସିରେ ତାଙ୍କ ଜଙ୍ଗଲକୁ ଫେରି ଆସିଲେ। ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଦୁଇ ଜଣ ଖେଳିଲେ। ସକାଳେ ମଧ୍ୟ ଖେଳୁଥାନ୍ତି। ସାଙ୍ଗ, ମୋତେ ସେହି କୁରକୁରେ ଖାଇବାକୁ ଇଚ୍ଛା ହେଉଛି। ଆମେ ଦୁଇ ଜଣ ସେଇ ଗଛ ପାଖକୁ ଯାଇ କିଛି କୁରକୁରେ ଖାଇକି ଆସିଥାନ୍ତେ। ଆରେ ସାଙ୍ଗ, ମୋତେ ମଧ୍ୟ ସେହି କୁରକୁରେ ଖାଇବାକୁ ଇଚ୍ଛା ହେଉଛି। ଚାଲ ଆମେ କିଛି କୁରକୁରେ ଖାଇକି ଆସିବା। ଦୁଇ ଜଣ ସେହି ଗଛ ପାଖକୁ ଗଲେ। ଦୁଇ ଜଣ ପୁଣି କହିଲେ, ହେ ବୃକ୍ଷ ଦେବତା, ଆମକୁ ବହୁତ ଜୋରରେ ଭୋକ ଲାଗୁଛି।
ଆପଣ ଆମମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତାହାପରେ ସେହି ଗଛରେ କୁରକୁରେ ହୋଇଯାଏ। ଦୁଇ ଜଣ ବଡ଼ ଆରାମସେ ସେହି କୁରକୁରେ ଖାଇବାକୁ ଲାଗନ୍ତି ଆଉ ତାଙ୍କ ଜଙ୍ଗଲକୁ ଚାଲି ଆସନ୍ତି। ଏମିତି ଆସି ସବୁଦିନ କୁରକୁରେ ଖାଆନ୍ତି। ଶୁଆ ମନେ ମନେ ଭାବିଲା, ଏମାନେ ଦୁଇ ଜଣ ସବୁଦିନ କଥା ହୋଇ କୁଆଡ଼େ ଯାଉଛନ୍ତି? ମୁଁ ଆଜି ତାଙ୍କ ପଛରେ ଯାଏ। ଏମିତି କହି ଶୁଆ ତାଙ୍କ ଦୁଇ ଜଣଙ୍କ ପିଛା କଲା। ଦୁଇ ଜଣ ଯାଇ ସେହି ଗଛରୁ କୁରକୁରେ ଖାଆନ୍ତି। ଶୁଆ ସେସବୁ ଦେଖି ଶୁଆ ଉଡ଼ିକି ସେଠାରୁ ଚାଲି ଆସେ। ଆଉ ତାଙ୍କ ସାଙ୍ଗମାନଙ୍କୁ କହିଦିଏ, ଆରେ ସାଙ୍ଗ, ଲିପୁ ଆଉ ରାନୁ ସେଥିପାଇଁ ଏକା ସାଙ୍ଗରେ ଚାଲି ଯାଉଛନ୍ତି କୁରକୁରେ ଖାଇବା ପାଇଁ। ଆମେମାନେ ଗୋଟିଏ କାମ କରିବା। ଲିପୁ ଆଉ ରାନୁ କାଲି କୁରକୁରେ ଖାଇବା ପାଇଁ ଗଲେ, ଆମେମାନେ ସମସ୍ତେ ତାଙ୍କ ପଛରେ ଯିବା। ସମସ୍ତେ ଏମିତି କଥା ହୁଅନ୍ତି। ସକାଳେ ସବୁ ସାଙ୍ଗ ଏକାଠି ବସିଥାନ୍ତି। ଲିପୁ ଆଉ ରାନୁ କଥା ହୋଇ ଚାଲିଯାଆନ୍ତି। ତାଙ୍କ ପଛରେ ତାଙ୍କ ସାଙ୍ଗସାଥିମାନେ ଚାଲିଯାଆନ୍ତି ଆଉ ସେହି ଗଛରୁ କୁରକୁରେ ଖାଇଦିଅନ୍ତି। ସେହି ଗଛ ଶେଷରେ ଭାଙ୍ଗିଯାଏ। ରାନୁ କୁହେ, ଆରେ ସାଙ୍ଗମାନେ, ତମେମାନେ କୁରକୁରେ ଯାହା ଖାଇଲ ଖାଇଲ, ଶେଷରେ ସେହି ଯାଦୁର ଗଛ ଭାଙ୍ଗିଦେଲ। ଆଉ କେବେ କୁରକୁରେ ଖାଇପାରିବା ନାହିଁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।